20 ବର୍ଷ ଧରି ସ୍ୱପ୍ନ ଦେଖାଇ ଠକିଦେଲେ। ଉପକୂଳ ରାଜପଥ ପ୍ରକଳ୍ପରୁ ରାଜନଗର ବାଦ। ଭାରତ ସରକାରଙ୍କ ସଡ଼କ ପରିବହନ ଏବଂ ରାଜପଥ ମନ୍ତ୍ରାଳୟ ପକ୍ଷରୁ ଫେଜ୍ 2 ଉପକୂଳ ରାଜପଥ ପାଇଁ ପ୍ରସ୍ତାବ ରଖାଯାଇଛି। ଡିପିଆର୍ ମୁତାବକ ଏହି ପ୍ରସ୍ତାବିତ ମାର୍ଗଟି ପାରାଦୀପରୁ ବାହାରି ଆଳି, ରାଜକନିକା, ଚାନ୍ଦବାଲି, ଧାମରା, ବାସୁଦେବପୁର, ଚାନ୍ଦିପୁର ଏବଂ ଚନ୍ଦନେଶ୍ୱର ଦେଇ ଦୀଘା ପର୍ଯ୍ୟନ୍ତ ସଂଯୋଗ ହେବ। ହେଲେ ଏଥିରୁ କେନ୍ଦ୍ରାପଡ଼ାର ସବୁଠାରୁ ଦୀର୍ଘ ଉପକୂଳ ଥିବା ରାଜନଗର ବ୍ଲକକୁ ସମ୍ପୂର୍ଣ୍ଣ ବାଦ୍ ଦିଆଯାଇଛି। ପରିବେଶ ସମ୍ବେଦନଶୀଳ ଅଞ୍ଚଳ କାରଣରୁ ରାଜନଗରକୁ ବାଦ୍ ଦିଆଯାଇଥିବାର କୁହାଯାଉଛି। ହେଲେ ଏହାଦ୍ୱାରା ଦୀର୍ଘମିଆଦୀ ବିକାଶ ଏବଂ ଆର୍ଥିକ ପ୍ରଗତି ବାଧାପ୍ରାପ୍ତ ହେବାର ଆଶଙ୍କା ସୃଷ୍ଟି ହୋଇଛି। ଏଥିସହିତ ଲୋକେ ଉନ୍ନତ ସଡ଼କ ସଂଯୋଗରୁ ବଞ୍ଚିତ ହେବା ନେଇ ମତପ୍ରକାଶ କରିଛନ୍ତି ବୁଦ୍ଧିଜୀବୀ।
ତ ଆମ ରାଜନଗରବାସୀଙ୍କ ପାଇଁ ଗୋଟେ ସୁବର୍ଣ୍ଣ ସୁଯୋଗ ଥିଲା, ମାତ୍ର ଦୁର୍ଭାଗ୍ୟର କଥା 20 ବର୍ଷ ହେଲାଣି ଏଇ ଯୋଉ ଯୋଜନା ହେଇଛି ସରକାରଙ୍କର, ମାନେ ପୁରା ସମ୍ପୂର୍ଣ୍ଣ ରାଜନଗରବାସୀଙ୍କୁ ଠକିଦେଲେ। ତ ରାଜନଗର ନାଁ ଏଠି ନାହିଁ। ତ ଏଇଟା ଆମ ପାଇଁ ଗୋଟେ ଦୁର୍ଭାଗ୍ୟର କଥା ଆଉ ଗୋଟେ ଦୁଃଖର କଥା ଯେ କି ଆମକୁ ଠକି ଦିଆଗଲା। ତେଣୁ ଆମର ଦାବି ହେଉଛି ଯେ ସେ ପୁରୁଣା ଯାହା ଥିଲା ସେଇ ହିସାବରେ ଯଦି ହୁଏ ତାହେଲେ ଆମ ଅଞ୍ଚଳବାସୀଙ୍କ ପାଇଁ ଉନ୍ନତି ହେବ।
ରାଜପଥ ରାଜନଗର ଦେଇ ନଗଲେ ରାଜନଗର ଲୋକଙ୍କର ଅର୍ଥନୈତିକ ବିକାଶ ହେବ, ନିଶ୍ଚିତ ପ୍ରଭାବ ପଡ଼ିବ। ତେଣୁ ପରିବେଶ ରହୁ, ଜୀବନ ଜୀବିକା ବଞ୍ଚୁ, ଏହା ଭିତରେ ଗୋଟେ ସନ୍ତୁଳନ ରକ୍ଷା କରି ଅନ୍ତତଃ ଉପକୂଳ ରାଜପଥ ରାଜନଗରର କିଛି ଅଞ୍ଚଳ ଦେଇ ଯିବା ଦ୍ୱାରା ହୁଏତ ରାଜନଗରର କିଛି ବିକାଶ ହେଇପାରିବ।
ରାଜନଗରରେ ପର୍ଯ୍ୟଟନ, ଧାର୍ମିକ କ୍ଷେତ୍ର, ସାମୁଦ୍ରିକ ସମ୍ପଦ ଏବଂ କୃଷି କ୍ଷେତ୍ରରେ ବ୍ୟାପକ ସମ୍ଭାବନା ରହିଛି। ଭିତରକନିକା ଜାତୀୟ ଉଦ୍ୟାନ ବି ଏହି ବ୍ଲକରେ ରହିଛି। ଯଦି ପ୍ରସ୍ତାବିତ ଉପକୂଳ ରାଜପଥ ଦ୍ୱାରା ରାଜନଗରକୁ ସିଧାସଳଖ ସଂଯୋଗ କରାଗଲା, ତାହେଲେ ଭିତରକନିକାକୁ ପର୍ଯ୍ୟଟକଙ୍କ ସଂଖ୍ୟା ବଢ଼ିବ, ରାଜନଗରବାସୀ ଆର୍ଥିକ ସ୍ୱାବଲମ୍ବୀ ହୋଇପାରିବେ। ତେଣୁ ରାଜନଗରକୁ ସମ୍ପୂର୍ଣ୍ଣ ବାଦ୍ ଦେବା ପରିବର୍ତ୍ତେ ଫେଜ୍ 2 ରୁଟ୍କୁ ଉଚିତ ଭାବରେ ସଂଶୋଧନ କରିବାକୁ ଦାବି କରିଛନ୍ତି ବିଧାୟକ। ନଚେତ୍ ଆଗାମୀ ଦିନରେ ଆନ୍ଦୋଳନର ଚେତାବନୀ ଦେଇଛନ୍ତି।
ପେଣ୍ଠ ଭିତରକନିକା ଦେଇକି ଆଉ ଓକିଲପାଳ ଛକରେ NH 20କୁ ଟଚ୍ କରିକି ଯାଇକି ଜୟନଗର ଦେଇକି ଧାମରା ଦେଇକି ଦୀଘା ପର୍ଯ୍ୟନ୍ତ ଏ ରାସ୍ତା ନିର୍ମାଣ ହଉ, ଇଏ ହେଉଛି ଆମର ଦାବି। ଯଦି ଏକଥା କରା ନଯାଏ, ଆଗାମୀ ଦିନରେ ରାଜନଗରର ଯୁବକ, ଛାତ୍ର, ଶ୍ରମିକ, ଜନସାଧାରଣ କେନ୍ଦ୍ର ସରକାରଙ୍କୁ ଉଚିତ ଜବାବ ଦେବେ।
ଜନ ଅସନ୍ତୋଷ ଏବଂ ବିଧାୟକଙ୍କ ଆନ୍ଦୋଳନର ଚେତାବନୀ ପରେ ସରକାର ଏହି ପ୍ରସ୍ତାବିତ ବ୍ଲୁପ୍ରିଣ୍ଟରେ କୌଣସି ସଂଶୋଧନ କରୁଛନ୍ତି ନା ରାଜନଗର ଏମିତି ଅବହେଳିତ ହୋଇ ରହିଯାଉଛି, ତାକୁ ଅପେକ୍ଷା। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗରରୁ ତାପସ କୁମାର ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।